ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଫେସବୁକ୍ ଆପ୍ରେ ଆପଣମାନେ କେମିତି ପାସୱାର୍ଡ଼ ଚେଞ୍ଜ କରିପାରିବେ। ସର୍ବପ୍ରଥମେ ସାଙ୍ଗମାନେ କ'ଣ କରିବେ, ଆପଣଙ୍କ ମୋବାଇଲରେ ଯେଉଁ ଫେସବୁକ୍ ପ୍ରୋଫାଇଲ୍ ଥିବ, ତ ଫେସବୁକ୍ ପ୍ରୋଫାଇଲ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ପ୍ରୋଫାଇଲ୍ ଥିବ, ସେ ପ୍ରୋଫାଇଲ୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଥ୍ରୀ ଡଟ୍। ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ପ୍ରାଇଭେସି ସେଣ୍ଟର। ତ ସେ ପ୍ରାଇଭେସି ସେଣ୍ଟର ଉପରେ ଆପଣମାନେ ଟଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ସାଇଡ଼୍ରେ ଏଇଠି ଦେଖନ୍ତୁ ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ଥ୍ରୀ ଡଟ୍ ଉପରେ ଟଚ୍ କରିସାରିଲା ପରେ ସାଙ୍ଗମାନେ, ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ମ୍ୟାନେଜ୍ ଆକାଉଣ୍ଟ। ମ୍ୟାନେଜ୍ ଆକାଉଣ୍ଟ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ ଆସିଗଲା। ଆପଣଙ୍କର ପ୍ରୋଫାଇଲ୍ ସେୟାର କରିପାରିବେ, ଆପଣଙ୍କର ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଆସିଗଲା, ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଏଠି କାଢ଼ିପାରିବେ, ଆଉ ବହୁତ ଗୁଡ଼ା ଏଇଠି ଅପସନ୍ ଅଛି, ଆପଣମାନେ କାଢ଼ିପାରିବେ। ତ କ'ଣ କରିବା, ଆମର ପାସୱାର୍ଡ଼ ଚେଞ୍ଜ କରିବାର ଅଛି। ତ ଏଇଠି କ'ଣ କରିବା, ଆମର ପାସୱାର୍ଡ଼ ଯେଉଁ ଅଛି, ପାସୱାର୍ଡ଼ ଉପରେ ଟଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କର ଚେଞ୍ଜ ପାସୱାର୍ଡ଼ ଅଛି। ଦେଖନ୍ତୁ, ସେ ଚେଞ୍ଜ ପାସୱାର୍ଡ଼ ଉପରେ ଟଚ୍ କରିନେବେ। ଯେହେତୁ ମୋର ଇନଷ୍ଟାଗ୍ରାମ ସହିତ ଲଗ୍ଇନ୍ ଅଛି, ତ ମୋର ତିନିଟା ପ୍ରୋଫାଇଲ୍ ଦେଖାଉଛି। ଆପଣମାନଙ୍କର ଯଦି ଲଗ୍ଇନ୍ ଥିବ ତିନିଟା ଦେଖେଇବ, ନହେଲେ ଆପଣଙ୍କର ଏଇ ଗୋଟେ ହିଁ ଦେଖେଇବ। ତ ମୁଁ ଫେସବୁକ୍ରେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛି, ତ ଫେସବୁକ୍ରେ ମୁଁ ଟଚ୍ କରିନେବି। ନୂଆ ପାସୱାର୍ଡ଼ ଏଇଠି ଯାହା ବି ଥିବ ମୁଁ ଦେଇଦେବି। ଦେଇସାରିଲା ତଳକୁ ସେମ୍ ପାସୱାର୍ଡ଼ ଯାହା ବି ଥିବ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ସାଙ୍ଗମାନେ, ଏଇଠି ଅଛି ଚେଞ୍ଜ ପାସୱାର୍ଡ଼, ଦେଖି ଦିଅନ୍ତୁ। ଏଇଠି ରହିଥିବ ଚେଞ୍ଜ ପାସୱାର୍ଡ଼, ସରି, ଏଇଠି ଚେଞ୍ଜ ପାସୱାର୍ଡ଼, ତାପରେ ଟଚ୍ କରିଦେବେ, ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଶିଖିବା ପାଇଁ କିଛି ମିଳିଥିବ। ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।